ପା ଚାଲିଛି ଖାଲି ସୁ ସା। ପାଣ୍ଡିଆନ ଯେଉଁ ଦାୟିତ୍ୱ ଦିଆହେଇଛି, ବଢ଼ିଆ କାମ କରୁଛି, ଧାଡ଼ ଧାଡ଼ କାମ ଚାଲିଛି।
ବେନାମୀ ଚିଠି।
ଏଗୁଡ଼ାକ ସମ୍ଭାଳି ପାରୁନାହାନ୍ତି।
କିଏ ସମ୍ଭାଳି ପାରୁ?
ଏଇ ଯେଉଁମାନେ ଚିଠି ଲେଖିଛନ୍ତି, ଏଗୁଡ଼ାକ ସମ୍ଭାଳି ପାରୁନାହାନ୍ତି।
ମନମୋହନ?
ନା, ଏଇ ଦୁଇ ଜଣ ଯାକ ସମ୍ଭାଳି ପାରୁନାହାନ୍ତି ଇଏ ଡେଭଲପମେଣ୍ଟ ଦେଖି। ପାଣ୍ଡିଆନ ଯୁଆଡ଼େ ଯାଉଛି ଯାଆନ୍ତୁ, ଦେଖନ୍ତୁ ଆଜି ଜଗତସିଂହପୁର ଧାଡ଼ ଧାଡ଼ କାମ ହେଉଛି। ଆଜି ଯେଉଁଠିକି ଗଲେ, ବରଗଡ଼ ଗଲେ ଧାଡ଼ ଧାଡ଼ କାମ। ଏ ସାଧାରଣ ଢେଙ୍କାନାଳର ଜୋଳନ୍ଦାବାଲା ଆସିଲେ, ଦେଖା କଲେ, ଇଏ ଗଲେ ଦେଖଲା ପାଇଁ 122 କୋଟି 4 ଦିନ ପରେ।
ନା, ଯୋଉ ବେନାମୀ ଚିଠିଟା ଆଇଛି।
ଏଗୁଡ଼ା କି ଚିଠି ଏଗୁଡ଼ାକ? ଯେ ମୁଖ୍ୟମନ୍ତ୍ରୀ ସେ ସୁପ୍ରିମ, ସେ କାହାକୁ ପଠାଇବ? ମୁଁ ଗୋଟେ ଉଦାହରଣ ଦେଉଛି। 99 ମସିହା ମହାବାତ୍ୟା, କେହି କଂଗ୍ରେସ ମନ୍ତ୍ରୀ ବାହାରିଲେନି ସେଠିକି ଯିବା ପାଇଁ। ଜଗତସିଂହପୁର ତାଲା ପଡ଼ିକି ରହିଲା 8 ଦିନ। ବିଷ୍ଣୁ ଦାସ ଆନ୍ଦୋଳନ କଲେ। ମୋତେ ଗିରିଧାରୀ ଗମା ରିକ୍ୱେଷ୍ଟ କଲେ, ଆପଣ ଯାଇକି ଟିକେ ରିଲିଫ୍ ବାଣ୍ଟି ଦିଅନ୍ତୁ। ମୋତେ ଅଥରାଇଜ୍ କରିଦିଅ, ମୁଁ ଯିବି। ଅଥରାଇଜ୍ କରିଦିଅ, ମୁଁ ଗଲି, ଫୋର୍ସ ନେଇ ଗଲି।
ଆପଣ ମନ୍ତ୍ରୀ ବୋଲି ସିନା ଗଲେ, ସଚିବ ତ ନୁହନ୍ତି ନା।
ସଚିବ କହୁଛି ଶୁଣନ୍ତୁ। ଫେର ଆମେ ଯେମିତି ବନ୍ଧୁ ବିଷ୍ଣୁ ଦାସ ପହଞ୍ଚିଲେ, କହିଲେ ଏମିତି ଏମିତି, ଆମେ ଛାଡ଼ିବୁନି। ମୁଁ କହିଲି ଛାଡ଼ିବୁନି ନା, ଲୋକ ମରିଯାଉଛନ୍ତି ଭୋକରେ, ଛାଡ଼ିବୁନି କ'ଣ? ଏଇ ନେଇ ଯାହାକୁ ପୁରେଇ ଦିଅ ନେଇ ହାଜତରେ। ତାପରେ ସେଇଠୁ ଆଇଲା, ଭାଇ ମୋତେ 5 ଟ୍ରିପ୍ ଦିଅ। ମୁଁ କହିଲି 7 ଟ୍ରିପ୍ ନିଅ, ଚାଉଳ ଚୁଡ଼ା ଯା ମୋ ବୋପାର ବଟା ହେଲା। କେନ୍ଦ୍ରାପଡ଼ା ଝାମେଲା ଥରେ ହେଲା ଅଗଷ୍ଟ 15ରୁ, କେହି ମଙ୍ଗିଲେନି ଯିବା ପାଇଁ ଫ୍ଲାଗ ହୋଷ୍ଟିଂ। ଜାନକୀ ପଟ୍ଟନାୟକ କହିଲେ ତେମେ ଯାଅ। କିଏ ମନ୍ତ୍ରୀ ଯାହାର ଇଚ୍ଛା ଯାହାକୁ ପଠେଇ ପାରିବ।
ଜାନକୀ ପଟ୍ଟନାୟକ ସିନା ଆପଣଙ୍କୁ ପଠେଇଲେ ଲୋକ ପ୍ରତିନିଧି, କୋଉ ସଚିବଙ୍କୁ ପଠେଇଥିଲେ?
ସୁଧାଂଶୁ ମିଶ୍ରଙ୍କୁ ପଠଉଥିଲେ, ଯା ଚିଫ୍ ସେକ୍ରେଟାରୀ କି। ୱାର୍କ ସେକ୍ରେଟାରୀ ପଠଉଥିଲେ, ଏଠିକି ଯା, ସେଠିକି ଯା। ମୁଖ୍ୟମନ୍ତ୍ରୀ ଉପରେ ନିର୍ଭର କରେ ସେ କାହାକୁ ପଠେଇବେ, କେଉଁ କାମ ତଦାରଖ କରିବା ପାଇଁ, ତ୍ୱରାନ୍ୱିତ କରିବା ପାଇଁ, ସେଇଟା ମୁଖ୍ୟମନ୍ତ୍ରୀ ଉପରେ। ମୁଁ ଦେଖିବାରେ ପାଣ୍ଡିଆନ ଯେଉଁ ଦାୟିତ୍ୱ ଦିଆହେଇଛି, ବଢ଼ିଆ କାମ କରୁଛି। ଏଇନା ଜଟଣୀ ଏରିଆରେ 700 କୋଟି ଟଙ୍କାର କାମ ଚାଲିଛି, ଖାଲି ରୋଡ଼ ଘାଟ ପି ପା ଚାଲିଛି ଖାଲି ସୁ ସା। ଆଜି ନନ୍ଦନକାନନ ଉନ୍ନତି ପାଇଁ 350 କୋଟି ଟଙ୍କା ପାଣ୍ଡିଆନ କରିଛି ନବୀନ ବାବୁଙ୍କୁ ଧରି। ଆଜି ଜଟଣୀ ଫ୍ଲାଇଓଭର ଆର ମାସରେ ଇନାଗୁରେସନ୍, ଧାଡ଼ ଧାଡ଼ କାମ ଚାଲିଛି। ତେଣୁ ଯେତେ ସ୍କୁଲ ଥିଲା ସବ ହେଇଗଲାଣି, ମଡ଼ର୍ଣ୍ଣାଇଜ୍ ହେଇଗଲାଣି, 5T। ତେଣୁ ଆମେ ଦେଖୁଛୁ ଆମ ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର ଏ ଏରିଆରେ ବହୁ କାମ ତା ନେତୃତ୍ୱ ହେଉଛି। ମୁଁ ଆଗେ ତାପରେ ବିରକ୍ତ ହେଉଥିଲି, ଚିଡ଼ୁଥିଲି, କିନ୍ତୁ ମୁଁ ଏ କାମ ଦେଖିକି, ଏ ନୋଟ ଦେଖି ମୁଁ ନିଜେ ବାଉଳା ହେଇଗଲାଣି। ଏଡ଼େ ଦକ୍ଷତା ୟାର କେଉଁ ଚିଫ୍ ସେକ୍ରେଟାରୀ, କେଉଁ ମନ୍ତ୍ରୀ କାହାର ନାହିଁ। ନବୀନ ବାବୁକୁ ଛାଡ଼ିଦେଲେ ପାଣ୍ଡିଆନ ଢାଳୁକୁ ବାଜା ପୁଳେ କାମ ହେଇଯାଉ ଗରିବ ଲୋକର, ସେଥିରୁ ଆମକୁ କମ୍ ମିଳିବ।